ହାତୀ ମେରା ସାଥୀ, ଇଏ କୌଣସି ଚଳଚ୍ଚିତ୍ରର ସଂଳାପ ହେଇପାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ହାତୀ ଯେ ସାଥୀ ହେଇପାରେ, ଇଏ ତାର ନିଚ୍ଛକ ନମୁନା ଆମେ ଦେଖୁଛୁ ଗୋଡ଼ିବାରି ଜଙ୍ଗଲ, ଚନ୍ଦକା-ଡମପଡା ଜଙ୍ଗଲର କୁମାରଖୁଣ୍ଟିରେ। ଜଗା, ମାମା, ଉମା, କାର୍ତ୍ତିକ, ଚନ୍ଦୁ ଓ ଶଙ୍କର, 6 ହାତୀଙ୍କୁ ଚନ୍ଦକା ଜଙ୍ଗଲ ଭିତରେ ଦିଆଯାଉଛି ବିଧିବଦ୍ଧ ଟ୍ରେନିଂ। 6 ହାତୀଙ୍କ ପାଇଁ ଅଛନ୍ତି 10ରୁ ଅଧିକ ମାହୁନ୍ତ ଓ ସହାୟକ। ଏମାନଙ୍କୁ ପଢ଼ାଯାଉଛି ନୀତି ନୈତିକତାର ପାଠ, ଭଲମନ୍ଦ ଓ ବିଭିନ୍ନ ରଣକୌଶଳର ପାଠ। ହାତୀଙ୍କ ପାଠଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନବସତି ମୁହାଁ ହାତୀମାନଙ୍କୁ ରୋକିବା, ଜଙ୍ଗଲ ଭିତରେ ଶିକାରୀଙ୍କ କବଳରୁ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଏବଂ ସର୍ବୋପରି ଜଙ୍ଗଲର ସୁରକ୍ଷାରେ ନିୟୋଜିତ ହେବା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚନ୍ଦକା ଡିଏଫ୍ଓ।
ଯେତିକି ଅର୍ଫାନ ଏଲିଫେଣ୍ଟ ଅଛନ୍ତି ତାଙ୍କୁ ଆମେ କୁକି ଟ୍ରେନିଂ ଦେବୁ। ଦେଇସାରିଲା ପରେ ଯେଉଁମାନେ ଗାଁ ମୁହାଁ ହେଉଛନ୍ତି, ଯେଉଁ ହାତୀ ମାନେ ଯାଉଛନ୍ତି, ଘର ଦ୍ୱାର ନଷ୍ଟ କରୁଛନ୍ତି, ଲୋକଙ୍କର କ୍ଷତି କରୁଛନ୍ତି, ଫସଲ ହାନି କରୁଛନ୍ତି, ବାଡ଼ି ବଗିଚା ନଷ୍ଟ କରୁଛନ୍ତି, ସେମାନଙ୍କୁ ୟାଙ୍କ ଦ୍ୱାରା ସେମାନଙ୍କୁ ଆମେ ଘଉଡ଼େଇବୁ, ମୁଖ୍ୟ ସେଇଟା। ଆଉ ଦ୍ୱିତୀୟରେ ଆମର ଯେଉଁ ପେଟ୍ରୋଲିଂ ଗାଡ଼ି ବ୍ୟବହାର ହେଇକି ଚନ୍ଦକା ଜଙ୍ଗଲରେ ଆମେ ପେଟ୍ରୋଲିଂ କରୁଥିଲୁ, ସେ ଆଉ ଗାଡ଼ି ଆମେ ବ୍ୟବହାର କରିବୁନି, ହାତୀ ସାହାଯ୍ୟରେ ଆମେ ପେଟ୍ରୋଲିଂ କରିବୁ ଆଉ ଜଙ୍ଗଲ ଆଉ ଜନ୍ତୁକୁ ଆମେ ସୁରକ୍ଷା ଦେବୁ। ତା ତୃତୀୟ ନମ୍ବର ହେଲା ଯେଉଁଠି ଟ୍ରାଙ୍କୁଲାଇଜେସନ୍ ଦରକାର, ଯେଉଁଠି ଅମାନିଆ ହାତୀ ବାହାରେ ପଶୁଛନ୍ତି କି ଅନ୍ୟ ଜୀବଜନ୍ତୁ କେଉଁଠି ଅଛନ୍ତି, ଅମାନିଆ ଅଛନ୍ତି, ଟେରର ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଯେଉଁ ଟ୍ରାଙ୍କୁଲାଇଜ୍ ହେବ, ଏମାନଙ୍କୁ ବ୍ୟବହାର କରିକି ଆମେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବୁ।
ଦିନକୁ 200 ଲିଟର ପାଣି, ସକାଳ ଜଳଖିଆରେ 5ଟି କଦଳୀ ଗଛ, ଖରାବେଳେ 10 କିଲୋ ଗହମ, 5 କିଲୋ ଚାଉଳ, 2 କିଲୋ ମୁଗ, କିଲେ ଗୁଡ଼ର ଖେଚୁଡ଼ି, ଅପରାହ୍ନରେ 15 କିଲୋ ଫଳମୂଳ, ସନ୍ଧ୍ୟାରେ ବି ପେଟପୁରା ଖାଦ୍ୟ। ଆଉ ରାତିରେ ହାତୀଙ୍କ ଗୋଡ଼ରେ ମାହୁନ୍ତମାନେ ଜଡ଼ା ତେଲ ମାଲିସ କରନ୍ତି। ଗୋଟିଏ ପଶୁ ଭଳି ନୁହଁ, ନିଜ ପରିବାରର ସଦସ୍ୟ ଭଳି ହାତୀର ଯତ୍ନ ନିଅନ୍ତି ମାହୁନ୍ତ, ଫରେଷ୍ଟର ଏବଂ ଡିଏଫ୍ଓ। ସକାଳୁ ଚଲାବୁଲା ପରେ ଆରମ୍ଭ ହୁଏ ଟ୍ରେନିଂ। ଟ୍ରେନିଂରେ ଫୁଟବଲ ଖେଳିବାକୁ ଭଲ ପାଉଛନ୍ତି ହାତୀ। ମାହୁନ୍ତ ଓ ଟ୍ରେନରଙ୍କ କଥା ସୁନାପୁଅ ଭଳି ମାନୁଛନ୍ତି।
ଏଠି ପ୍ରତି ହାତୀ ପିଛାରେ ଜଣେ ମାହୁନ୍ତ ଆଉ ତାର ଆସିଷ୍ଟାଣ୍ଟ ମାହୁନ୍ତ। ଯେହେତୁ ଆମର ହାତୀ ଅଛନ୍ତି, ଏବେ 6ଟି ହାତୀ ଅଛନ୍ତି, ତ ଆମର 12 ଜଣ ରହିଲେ। ତାଙ୍କର ସକାଳ 6 ବଜେ ସେ ଉଠିଗଲେ, ତାଙ୍କ ସାଥୀ ଶାଳାରୁ ତାଙ୍କୁ ନେଇକି 8ଟା ବେଳୁ ତାଙ୍କୁ ନିଆହେବ। ଏଲିଫାଣ୍ଟ ଟ୍ରେଲ୍ ଗୋଟେ ବନାହେଇଛି, ଡେଡିକେଟ୍ ଟ୍ରେଲ୍। ସେଇଥିରେ ସବୁ ଯେଉଁ 5 କିଲୋମିଟର ଟ୍ରେଲ୍ ବନୁଛି, ସେଇ 5 କିଲୋମିଟର ଟ୍ରେଲ୍ରେ ତାଙ୍କୁ ବୁଲା ହେବ। ବୁଲେଇ ସାରିକି ମାହୁନ୍ତମାନେ ତାଙ୍କୁ ତାପରେ ତାଙ୍କୁ ସକାଳର ଗୋଟେ ଏଇ ବତୁରା ଗହମ କିଛି ସକାଳୁ ଦେଇଦେବେ। ଖୁଆଇ ସାରିକି ତାକୁ ଆମେ ନେଇଯିବୁ ଜଙ୍ଗଲକୁ।
ଏଇ ଟାଇମ୍ରେ ଗାଧୋଇ ସାରିଲା ପରେ ଦିନକୁ 2 ଟାଇମ୍ ଖାଉଛନ୍ତି। ସକାଳେ ବାହାରିଲା ପରେ ଖାଉଛନ୍ତି ଆଉ ଅବିକା ଖାଉଛନ୍ତି। ଆଉ ଖାଇଲା ବେଳେ ପୁରା ସୁନ୍ଦର ଭାବରେ ସେ ଖାଉଛନ୍ତି। ଖାଇବା ଦେଖିଲେ ପୁରା ସିଏ ଆଉ ଖାଇବା ପାଖରେ ହିଁ ଆସିକି ଠିଆ ହେଉଛନ୍ତି, ଆଉ କୁଆଡ଼େ ବୁଲାବୁଲି କରୁନାହାନ୍ତି କି ଚଗଲା କରୁନାହାନ୍ତି। ପାଣି ବି ପିଉଛନ୍ତି, ଯାଇକି ଯାଉଛନ୍ତି ସେପଟେ ଆମର ରହିବା ପାଇଁ ତାଙ୍କର ରୁମ୍ ଅଛି, ସେଇଠି ତାଙ୍କର ପାଣି ସୁବିଧା ସବୁ ପ୍ରକାର ସୁବିଧା ଅଛି। ସେଇଠି ରାତିରେ ଖାଇବା ସୁବିଧା ବି ଅଛି।
ହାତୀଙ୍କ ପ୍ରଶିକ୍ଷଣ ପାଇଁ ସେମିତି କିଛି ସ୍ୱତନ୍ତ୍ର କୋଡ୍ ୱାର୍ଡ ନାହିଁ। ସାଧାରଣ ଓଡ଼ିଆ ଭାଷାକୁ ବୁଝୁଛନ୍ତି ହାତୀମାନେ। ହାତୀଙ୍କ ବୁଝି ହେବା ଭଳି ଶବ୍ଦ ବ୍ୟବହାର କରୁଛନ୍ତି ମାହୁନ୍ତ। ଆଗକୁ ଯିବା, ବସିବା ସହ ସଲାମ ମଧ୍ୟ ଦେଉଛନ୍ତି ହାତୀ। ସବୁଦିନ ଟ୍ରେନିଂ ପରେ ହାତୀଙ୍କୁ ଗାଧୋଇବା ପାଇଁ ନିଆଯାଏ। ଚନ୍ଦକା-ଡମପଡା ଅଭୟାରଣ୍ୟ ଭିତରେ ଥିବା କୁମାରଖୁଣ୍ଟି ଡ୍ୟାମରେ ଜଳକ୍ରୀଡ଼ା କରନ୍ତି ହାତୀମାନେ। ମାହୁନ୍ତ ମଧ୍ୟ ହାତୀକୁ ଘଷି ମାଜି ଗାଧୋଇ ଦିଅନ୍ତି। ହାତୀ ମଣିଷ ଲଢ଼େଇ କଥା ଆମେ ଶୁଣିଛନ୍ତି, କିନ୍ତୁ କେବେ ହାତୀ ମଣିଷର ପ୍ରେମ ଦେଖିଛନ୍ତି? ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଚିତ୍ର କୁମାରଖୁଣ୍ଟିର, ଚନ୍ଦକା-ଡମପଡା ଅଭୟାରଣ୍ୟର କୁମାରଖୁଣ୍ଟିରେ ହାତୀମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଇଏ ହେଉଛି ଜଗା, ସବୁଠୁ ଛୋଟ ହାତୀ। ଇଏ ହେଉଛି ହାତୀମାନଙ୍କର ପ୍ରଶିକ୍ଷଣ କେନ୍ଦ୍ରର ବାସ୍ତବ ଚିତ୍ର। ଯଦି ୟାକୁ କିଏ ନ ଦେଖେ ତାହେଲେ ଜାଣିପାରିବ ନାହିଁ ହାତୀ ମଣିଷ ଭିତରେ ବନ୍ଧୁତା କେତେ, କେତେ ଏମାନଙ୍କ ଭିତରେ ପ୍ରେମ ଆଉ ସ୍ନେହ ଆଉ ଶ୍ରଦ୍ଧା। ଆଗକୁ ହାତୀ ମଣିଷ ଲଢ଼େଇ ରୋକିବାରେ ମୁଖ୍ୟ ସୈନିକ ହେବେ ଏହି ହାତୀମାନେ। ଜଙ୍ଗଲରେ ବନ ବିଭାଗର ପେଟ୍ରୋଲିଂ ମଧ୍ୟ ହାତୀ ଉପରେ ବସି ଆଗକୁ କରାଯିବ।
କୁମାରଖଣ୍ଟିରେ ହାତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ହାତୀମାନଙ୍କ ମଧ୍ୟରୁ ଇଏ ହେଉଛି ଶଙ୍କର ହାତୀ, ସବୁଠୁ ବୟସ୍କ, ସବୁଠୁ ଦୁର୍ଦ୍ଦାନ୍ତ, ସବୁଠୁ ବାହୁବଳୀ। ସେଥିପାଇଁ ଶଙ୍କରକୁ ଅଧିକ ଯତ୍ନ, ଅଧିକ ସୁରକ୍ଷା ଦିଆଯାଉଛି। କୁମାରଖଣ୍ଟିରେ ହାତୀମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, କେବଳ ମଣିଷମାନଙ୍କୁ ବଞ୍ଚେଇବ ନାହିଁ, ବନ୍ୟଜନ୍ତୁମାନଙ୍କୁ ମଧ୍ୟ ସୁରକ୍ଷା ଦେବା ସାଙ୍ଗରେ ଜଙ୍ଗଲକୁ ବି ସୁରକ୍ଷା ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।